ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଟିକେ ଜଲ୍ଦିରେ ଥିଲୁ, କାହିଁକି ନା ଆଜି ବେବୁଲିକୁ ଭ୍ୟାକ୍ସିନ୍ ଦେବାର ଥିଲା। ତ ଦେଖିପାରୁଥିବେ, ଏଇଠି ମମି ଖୁଆଇ ଦେଉଛନ୍ତି ଗୋଲୁଙ୍କୁ, କାହିଁକିନା ସେ ଫୋନ୍ରେ ଟିକେ କଥା ହେଉଥିଲେ। ଆଉ ଏଇଠି ବେବୁକୁ ଦିଆହେଲା ଇଞ୍ଜେକ୍ସନ୍, ସେ ବହୁତ କାନ୍ଦିଲା। ତ ବେବୁର କାନ୍ଦ ଟିକେ ବନ୍ଦ ହେବାରୁ ତାକୁ ଘରକୁ ଧରିକି ଆସିଥିଲୁ। ଆଉ ଘରେ ଟିକେ ରେଷ୍ଟ କରିକି, ଖାଇ ପିଇକି ସନ୍ଧ୍ୟାବେଳେ ଆମେ ଚୌଦ୍ୱାର ଯାଇଥିଲୁ ଅପା ଘରକୁ, ଅପାକୁ ଦେଖା କରିବାକୁ। ଆଉ ଏଠି ଦେଖିପାରୁଥିବେ, ଅପା ଆମକୁ ଦେଖିକି ବହୁତ ଖୁସି ଅଛନ୍ତି। ଆଉ ଟିକେ ସେ କାନ୍ଦି ବି ପକେଇଥିଲେ, ବହୁତ ଇମୋସନାଲ୍ ହେଇଯାଇଥିଲେ। ଆଉ ଏଇଠି ବରା ଟିକେ ମୋତେ ଖୁଆଇଦେଲେ। ଆଉ ଏଇଠି ବାବା ଅଛନ୍ତି, ଭାଇ ଭଉଣୀ ଦୁଇ ଜଣ ଯାକ। ଭାଇ ଭଉଣୀ ଦୁଇ ଜଣ ଯାକ ଏତେ ଦିନ ପରେ ଦେଖା ହେଇଛନ୍ତି ନା, ତ ସେଇଥିପାଇଁ ବହୁତ ଖୁସି ଅଛନ୍ତି। ତ ଏଇଠି ଦେଖୁଥିବେ, ଦିଦି ରଖୁଛନ୍ତି ବରା ପ୍ଲେଟ୍ରେ ସାଇଜ୍ କରିକି ଆମେ ସମସ୍ତଙ୍କୁ ଦେବେ ବୋଲି। ବରା ଖାଇସାରି ଟିକେ ଥଣ୍ଡା ପିଇଦେଲି। ଅପା ସାଙ୍ଗରେ ମୁଁ ବାଡ଼ି ବଗିଚା ଦେଖିଲି। ତ ଏଇଠି ଆମକୁ ଅପା ଦେଖାଉଛନ୍ତି ବାଡ଼ି ତାଙ୍କର କ'ଣ କ'ଣ ସବୁ ଲଗେଇଛନ୍ତି। ଭେଣ୍ଡି ବହୁତ ସୁନ୍ଦର ହେଇଥିଲା। ଯେହେତୁ ଏତେ ଦିନ ପରେ ଆମର ଦେଖା ହେଇଥିଲା, ସମସ୍ତେ ମିଶି ଗୋଟେ ବାର୍ତ୍ତାଳାପ ଚାଲିଥିଲା। ତ ଏଇଠି ପ୍ରାଚୀ ଆଉ ନେନାଙ୍କର ପଢ଼ା ଚାଲିଛି କାଲି ଏକ୍ଜାମ୍ ପାଇଁ, ବଟ୍ ଆମର ସେଇଠି ସବୁ ଗପସପ ଚାଲିଥିଲା। ଗାର୍ଡ଼େନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା। ସବୁ କ୍ରେଡ଼ିଟ୍ ପପୁ ଭାଇଙ୍କୁ ଯାଉଛି ବୋଲି ପଛରେ ଜଣାପଡ଼ିଲା। ତ ଏଇଠି ଦେଖିପାରୁଥିବେ, ଏବେ କେତେ ସାରା ଫୁଲ ଫୁଟିଛି। ଆଉ ଯେହେତୁ ରାତି ଅଛି, ସେଥିପାଇଁ ଭଲସେ ଟିକେ ଜଣାପଡ଼ୁନି। ଫିର୍ ବି ମୁଁ ଟ୍ରାଏ କରିଛି ସବୁକୁ ଦେଖେଇବା ପାଇଁ। ଆଉ ଏଇଠି ବହୁତ ସାରା ବହୁତ ଟାଇପ୍ର ମନ୍ଦାର ଫୁଲ ଥିଲା, ଦେଖି ବହୁତ ଖୁସି ଲାଗିଲା। ଗଛପତ୍ର ସବୁ ଏତେ ସୁନ୍ଦର ଥିଲା। ଆଉ ସବୁର ଯତ୍ନ ଭାଇ ହିଁ ନିଅନ୍ତି। ଆଉ ବହୁତ ବଢ଼ିଆ ଭାବେ ବଗିଚାଟିକୁ ସୁନ୍ଦର ଭାବେ ସଜେଇଥିଲେ। ବାଡ଼ିରେ ଫ୍ରେଶ୍ ଭେଣ୍ଡିକୁ ଦେଖି ଆମେ ନଣନ୍ଦ ଭାଉଜ ଦୁହେଁ ପାରିନଥିଲୁ ନିଜକୁ ରୋକି। ମନ ଇଚ୍ଛା ଛୋଟ ବଡ଼ ବାଛ ବିଚାର ନ କରି ଗଛରୁ ସବୁ ଭେଣ୍ଡି ଦେଇଥିଲୁ ପାରି। ତାପରେ ଅପାକୁ ଟିକିଏ ପ୍ରଣାମ କରି ଆମେ ସମସ୍ତେ ଆସିଥିଲୁ ଘରକୁ ବାହାରି। ବହୁତ ସୁନ୍ଦର ଥିଲା ଆମ ରିଜି ଦିଦିଙ୍କ ହସ। ସିଆଡ଼େ ତାଙ୍କ ଭାଇ ଡାକିଲେଣି, ଜଲ୍ଦି ଆସ। ଘରକୁ ଫେରି ଟିକେ ମୋମୋ ଖିଆ ହେଲା। ଦେଖନ୍ତୁ, ଏଇଠି ବେବୁଲି ତା ଜେଜେ ସହ କେମିତି ଖେଳୁଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।